ବାହାରୁଛି ବିଷାକ୍ତ ଧୂଆଁ। ଅଣନିଶ୍ୱାସୀ ହୋଇପଡୁଛନ୍ତି ସ୍ଥାନୀୟ ଗାଁ ଲୋକେ। ଏ ହେଉଛି ଅଚ୍ୟୁତଗୁଡ଼ା ପିଚୁ ପ୍ଲାଣ୍ଟ। ଏହି ପିଚୁ ପ୍ଲାଣ୍ଟରୁ ଉଠୁଥିବା ଧୂଆଁରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ସ୍ଥାନୀୟ ଲୋକେ। ବିଷାକ୍ତ ଧୂଆଁ ଯୋଗୁଁ ଧାନ, କାଜୁ ଫସଲ ପ୍ରଭାବିତ ହୋଇଛି। ପିଚୁ ପ୍ଲାଣ୍ଟର ଧୂଆଁରେ ଲୋକେ ହେଉଛନ୍ତି ରୋଗାକ୍ରାନ୍ତ। ପିଚୁ ପ୍ଲାଣ୍ଟକୁ ସରକାର କରୁଛନ୍ତି ବୋଲି ମିଛ କହି ପ୍ରତିଷ୍ଠା କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିନା କୌଣସି ପଲ୍ୟୁସନ ସାର୍ଟିଫିକେଟରେ ଏତେ ବଡ଼ ପିଚୁ ପ୍ଲାଣ୍ଟ କେମିତି ଚାଲିଛି ବୋଲି ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରେ 14ଟି ପିଚୁ ପ୍ଲାଣ୍ଟ ଥିବାବେଳେ ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଏଗୁଡ଼ିକ ବର୍ଷ ବର୍ଷ ଧରି ଚାଲିଛି। ସରକାରୀ ନିୟମ ଅନୁସାରେ ଘରବାରି କିସମ ଜମିରେ ପିଚୁ ପ୍ଲାଣ୍ଟ କରିବାର ନିୟମ ଥିବାବେଳେ ଏଠାରେ କିନ୍ତୁ ଚାଷ ଜମି କିସମରେ ଚାଲିଛି ପିଚୁ ପ୍ଲାଣ୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ତହସିଲ ଅର୍ଚ୍ଚିତଗୁଡ଼ା ଗାଁରେ ସରକାରୀ ଜମିରେ ଦୀର୍ଘ 6 ବର୍ଷ ଧରି ଚାଲିଛି ପିଚୁ ପ୍ଲାଣ୍ଟ। ତେବେ ବେଆଇନ ପିଚୁ ପ୍ଲାଣ୍ଟ ଉପରେ ନା ଅଛି କୌଣସି କଟକଣା, ନା ପ୍ରଶାସନକୁ ଭୟ।
ଏବେ ଗାଁ ଗାଁ ଭିତରେ ବିଭିନ୍ନ ପ୍ରକାର ଝାମେଲା ହେଉଛି। ତାରପରେ ସେ ଯେ କ୍ରସର ଭିତରେ ଗାଁ ଗାଁ ଭିତରେ ଯେ ଗୁଣ୍ଡ ପୁଣ୍ଡ ଯେ ବସିକିରି ଗାଁରେ ବିଭିନ୍ନ ପ୍ରକାର ଜର ମୁଣ୍ଡ ବୋଲା ବଲିଆ ବିଭିନ୍ନ ପ୍ରକାର ଝାମେଲାରେ ଲୋକମାନେ ହରକତ ହେଉଛନ୍ତି। ତେଣୁକରି ଏଇଟା ସବୁ ବନ୍ଦ କରାଗଲେ ଆମେ ଠିକ୍ ହେଇଥାନ୍ତା।
କାଜୁ ଯେଉଁ ମକା ଚାଷ ମନ କରୁଛୁ, ସବୁ ନଷ୍ଟ ହେଇଯାଉଛି। ସେ ପାଖରେ କାଜୁ ବି ବର୍ଷ ପଡ଼ିଲା ନାହିଁ, ଫୁଲ ବି ହେଇଗଲା, ସବୁ ଗୁଣ୍ଡ ଯାକ ଦୁଲି ମଳି ଯାଇ ବସୁଛି। ଫାଇଦା ତ ହେବାର ନାହିଁ। ଆମର ଗାଁ ଚାଷ ଜମି ଯାକ ଆମର ଖରାପ ହେଉଛି। ଆମର ସବୁ ଆମର ସେ ଧୂଆଁ ଫୁଆଁରେ ଆମ ଗାଁ ଲୋକର ଦେହ ପେହ ବି ନଷ୍ଟ ହେଉଛି, ଇଏ ହେଉଛି। ସେ ରାସ୍ତାରେ ଦୁଇ ଚକିଆ ଗାଡ଼ିକୁ ପଲ୍ୟୁସନ୍ ନାହିଁ ବୋଲି ଫାଇନ୍ ଠକୁଛନ୍ତି। ସେଟା ମନ ଅଛି କି ନାହିଁ ଆମେ ତ ଜାଣିନୁ।
ଏହି ପିଚୁ ପ୍ଲାଣ୍ଟ ବିଷୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ଉତ୍ତର ହେଲା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ କୋରାପୁଟରେ ଗୋଟିଏ ମାତ୍ର କାର୍ଯ୍ୟାଳୟ ରହିଛି। ଆବଶ୍ୟକ ଅଧିକାରୀ ନଥିବାରୁ ତିନିଟି ଜିଲ୍ଲା ବୁଲି ହେଉନଥିବା କହିବା ସହ ପିଚୁ ପ୍ଲାଣ୍ଟ ଗୁଡ଼ିକର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିଭଳି ନବରଙ୍ଗପୁର ଉପଜିଲ୍ଲାପାଳ ମଧ୍ୟ ବେଆଇନ ପିଚୁ ପ୍ଲାଣ୍ଟ ଚାଲିଥିବା ଜାଣିନଥିବା କହିଛନ୍ତି। ଖୁବଶୀଘ୍ର ତହସିଲଦାରମାନଙ୍କୁ ପିଚୁ ପ୍ଲାଣ୍ଟଗୁଡ଼ିକ ବିଷୟରେ ରିପୋର୍ଟ ମାଗିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆପଣଙ୍କ ମାଧ୍ୟମରେ ମୋତେ ଜଣାପଡ଼ିଲା କି ଯେ ବହୁତ ଗୁଡ଼ିଏ ପିଚୁ ପ୍ଲାଣ୍ଟ ବିନା ଲାଇସେନ୍ସରେ ନବରଙ୍ଗପୁରରେ ଚାଲୁଛି। ତ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ତଦାରଖ କରିବୁ। ମୁଁ ଆମର ଅଫିସର ଏବଂ ମୁଁ ନିଜେ ଆମେ ଯିବୁ ଭିଜିଟ୍ ପାଇଁ, ଆଉ ଆମେ ବାହାର କରିବୁ କିଏ କିଏ ବିନା ଲାଇସେନ୍ସରେ ଚଲାଉଛନ୍ତି। ଆଉ ଯଦି ବିନା ଲାଇସେନ୍ସରେ ସେ ଚଲାଉଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନେବୁ।
ଯାହା ଆଜି ଆପଣମାନେ ଆମକୁ ଇନଫର୍ମେସନ୍ ଦେଲେ, ଆମେ ତାହା ତହସିଲଦାରଙ୍କ ଦ୍ୱାରା ଇନକ୍ୱାରି କରି ଯାହା ବିହିତ ପଦକ୍ଷେପ ଅଛି ସେ ଉପରେ ଆମେ ପଦକ୍ଷେପ ନେବୁ। ଠିକ୍ ଅଛି, ଆପଣଙ୍କ ଠାରୁ ଆଜି ଆମେ ଗ୍ରିଭେନ୍ସ ପାଇଛୁ। ଆମେ ତହସିଲଦାର ମାନେ ତଥା ଆମର ଯେଉଁ ଫିଲ୍ଡ ଅଫିସର ଅଛି ତାଙ୍କ ଦ୍ୱାରା ଇନକ୍ୱାରି କରିବୁ। ଯେଉଁମାନଙ୍କର ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ।
ବେଆଇନ ପିଚୁ ପ୍ଲାଣ୍ଟ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବିଷାକ୍ତ ଧୂଆଁରୁ ଗାଁ ଲୋକେ କିଭଳି ମୁକ୍ତି ପାଇବେ, ତାକୁ ସମସ୍ତଙ୍କର ଅପେକ୍ଷା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ସହ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।